ଅକ୍ଟୋବର 2 ପ୍ରତିବର୍ଷେ ଆମ ପଦଯାତ୍ରା ହୁଏ। ଆମେ ସରକାରରେ ଥିଲୁ, ଲୋକଙ୍କ ପାଖରେ ଯାଇକରି ତାଙ୍କର ଆପତ୍ତି ନେଇକରି ସରକାରକୁ ଜଣାଉଥିଲୁ। ଅପୋଜିସନରେ ଅଛୁ, ଲୋକଙ୍କର ସୁବିଧା ଅସୁବିଧା ବୁଝିକରି ବିଧାନସଭାରେ ତଥା ବିଧାନସଭା ବାହାରେ ତାକୁ ଦାବି ପ୍ରକାଶ କରିବୁ ଓ ସରକାରକୁ ବାଧ୍ୟ କରିବୁ କଥା ଶୁଣିବା ଲାଗି। ଯେଉଁ ଜାଗାରେ ଆମେ ଯାଇଛୁ, ବହୁତ ସଂଖ୍ୟାରେ ଆମକୁ ଆପତ୍ତି ମିଳିଛି କି ଯେଉଁ 50,000 ଟଙ୍କା ସୁଭଦ୍ରା ଯୋଜନାରେ ସ୍ଥାନୀୟ ବିଜେପି ସରକାର କମିଟମେଣ୍ଟ ଦେଇଥିଲା, ତା ଜାଗାରେ ମାତ୍ର 5,000 ଟଙ୍କା ଦେଇଛି। 300 ୟୁନିଟ୍ ବିଜୁଳି ଫ୍ରିର କଥା ରଖିଥିଲା, 3,000 ଟଙ୍କା ଭତ୍ତାର କଥା ରଖିଥିଲା। କୌଣସି ଜିନିଷଟା ଏବେ ପୂରଣ ହେଇନି। 100 ଦିନ ପୁରିଗଲା ସରକାରର। ତେଣୁ ଭୁଆଁ ବୋଳେଇକରି ସରକାରଟା ଆଜି ଆସିଛି, ଓଡ଼ିଶାରେ ଗଠନ ହେଇଛି। ମୋର ପୁରା ଆଶା ଓ ବିଶ୍ୱାସ ଅଛି, ଏହାର ଉଚିତ ଜବାବ ଭବିଷ୍ୟତରେ ଓଡ଼ିଶା ଲୋକ ଦେବେ। ଆଗାମୀ ଦିନରେ ସରକାର ବିଜେପି ସରକାରର ଯାହା ଅବସ୍ଥା ହେବ, ସେଟା ଆପଣମାନେ ଦେଖିବେ। ସେଲ୍ଫ ପ୍ରମୋସନ୍, ନିଜର କାମ ଉପରେ କଥା କରିବାଟା, ବଟ୍ ସେ କାମଟା କେବେ ପରିଚାଳନା ନାଇଁ ହେବାଟା, ଏଇଟା ରହିଲା ଏ ବିଜେପି ସରକାରର ଲକ୍ଷଣ। କ'ଣ ବିକାଶ ମାଲା କଲେ ମୁଁ ଜାଣିନି, କାହିଁକି ବିକାଶ ତ ହେଇନି 100 ଦିନ ଭିତରେ। ଯାହା କାମ ହେଇଥିଲା ନବୀନ ପଟ୍ଟନାୟକ ସମୟରେ ହେଇଥିଲା।